Hello friends, welcome to our channel. Friends, ଗୋଟିଏ ଇନଗ୍ରିଡ଼ିଏଣ୍ଟ, ଗୋଟିଏ ଜିନିଷ ଦ୍ୱାରା ଫ୍ରେଣ୍ଡସ୍, ଆମେ ପୁରା ବାଳକୁ କଳା କରିପାରିବା, ଲମ୍ବା କରିପାରିବା, ବାଳକୁ ସିଲ୍କି ଆଣ୍ଡ ସଫ୍ଟ ରଖିପାରିବା। ଓକେ, ପୁରା ବାଳ ମୋଟା ବା ବହୁତ ଲମ୍ବା ବଢ଼ିବା ପାଇଁ ଏଇ ଟିପ୍ ବହୁତ ହେଲ୍ପ କରିବ। ଫ୍ରେଣ୍ଡସ୍, ଏଇଟା ଗୋଟେ ଆୟୁର୍ବେଦିକ ରେମେଡ଼ି ମଧ୍ୟ ଏଇଟାକୁ କହିପାରିବା, ବହୁତ ପାୱାରଫୁଲ୍ ରେମେଡ଼ି। ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଏଇଟା। ଫ୍ରେଣ୍ଡସ୍, 1% ହେଲେ ମଧ୍ୟ ଏଇ ଭିଡ଼ିଓ ପସନ୍ଦ ହେଲେ ଡେଫିନେଟଲି ଲାଇକ୍ କରିନେବେ, ସବସ୍କ୍ରାଇବ୍ ବଟନ୍ ଦବାଇ ନେବେ। ଓକେ ଫ୍ରେଣ୍ଡସ୍, ସେଇ ଇନଗ୍ରିଡ଼ିଏଣ୍ଟ ହେଉଛି ମେଥି। ମେଥି ଫ୍ରେଣ୍ଡସ୍, ଆମେ ଖାଇବା ଦ୍ୱାରା କେତେ ଲାଭ ହୁଏ, ତାଠୁ 4 ଗୁଣ ଅଧିକ ଲାଭ ହୁଏ ଆମ ସୌନ୍ଦର୍ଯ୍ୟ ବା ବାଳ ପାଇଁ। ଓକେ, ବାଳର ସବୁ ପ୍ରୋବ୍ଲେମ୍ସ ଫ୍ରେଣ୍ଡସ୍ ମେଥି ଦୂର କରିଦିଏ। ବାଳ ପାଇଁ ଫ୍ରେଣ୍ଡସ୍ ମେଥି ଗୋଟେ ବିଗ୍ ବସ୍ ପରି କାମ କରିବ। ଓକେ, ୟେସ୍ ଫ୍ରେଣ୍ଡସ୍, ଏବେ ଆମେ ମେଥିକୁ 2 ଟେବୁଲ୍ ସ୍ପୁନ୍ ମେଥି ନେବା ଗୋଟିଏ ଗିନାରେ। ଓକେ ଫ୍ରେଣ୍ଡସ୍, ମେଥି ଟୋନର୍ ଏବେ ଆମେ ବନେଇବା। ତା ପାଇଁ ଗୋଟେ ବାଉଲରେ, ଓକେ, 2 ଟେବୁଲ୍ ସ୍ପୁନ୍ ମେଥି ଏଇଠି ମୁଁ ନେଉଛି। ଓକେ, ନେଲା ପରେ ଫ୍ରେଣ୍ଡସ୍, ଏଥିରେ 1 ଗ୍ଲାସ୍ ୱାଟର୍ ମୁଁ ଏଥିରେ ଆଡ଼୍ କରୁଛି। ଆଡ଼୍ କରିକି, ଓକେ, ଗ୍ୟାସ୍ ଉପରେ ଭଲ ଭାବରେ ଏଇଟାକୁ ବଏଲ୍ କରିଦେବା। ଫ୍ରେଣ୍ଡସ୍, ମେଥିରେ ଭରିପୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଥିବ। ଓକେ, ଏଇ ନ୍ୟୁଟ୍ରିଏଣ୍ଟସ୍ ସବୁ ଆମେ ବଏଲ୍ କରିବା ଦ୍ୱାରା ପାଣିକୁ ପଳେଇ ଆସେ। ଓକେ, ମେଥିରେ ନ୍ୟୁଟ୍ରିଏଣ୍ଟସ୍ ସବୁ ପାଣିକୁ ପଳେଇ ଆସିବା ଦ୍ୱାରା ଏଇଟା ଆମେ ବାଳ ଉପରେ ୟୁଜ୍ କରିଲେ ବହୁତ ଭଲ ରିଜଲ୍ଟ ପାଇପାରିବା। ଓକେ ଫ୍ରେଣ୍ଡସ୍, ଏଇଟା ଦେଖିଲ ନା, ବଏଲ୍ ହେଇଗଲା। ଏଥିରେ ଫ୍ରେଣ୍ଡସ୍ ଟିକେ ଜଡ଼ା ତେଲ ମୁଁ ଆଡ଼୍ କରୁଛି। ଓକେ, 2 ଟେବୁଲ୍ ସ୍ପୁନ୍ ଜଡ଼ା ତେଲ ଆଡ଼୍ କରିକି ଭଲ ଭାବରେ ଆଉ ଟିକେ ବଏଲ୍ କରିଦେବା। ଓକେ ଫ୍ରେଣ୍ଡସ୍, ମେଥିରେ ଫ୍ରେଣ୍ଡସ୍ ଭିଟାମିନ୍ ସି, ପଟାସିୟମର ତତ୍ତ୍ୱ ଅଧିକ ଥିବା ଦ୍ୱାରା ଏଇଟା ଫ୍ରେଣ୍ଡସ୍ ବହୁତ ଅଧିକ ଆମ ବାଳ ପାଇଁ ବହୁତ ଭଲ କାମ କରିବ। ଫ୍ରେଣ୍ଡସ୍, ଏଥିରେ ଅଧିକ ପରିମାଣରେ ପ୍ରୋଟିନ୍ ମଧ୍ୟ ଥାଏ। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଟା ଦେଖିଲ ନା, ଭଲ ଭାବରେ ଏଇଟା ବଏଲ୍ ହେଇଗଲା। ମୁଁ ଥଣ୍ଡା କରିଦେଲି। ଥଣ୍ଡା କରିଦେଲା ପରେ ଫ୍ରେଣ୍ଡସ୍, ଗୋଟିଏ ଗିନାରେ ଏଇଟାକୁ ଆମେ ଛାଣିଦେବା। ୟେସ୍, ଓକେ, ମୁଁ ଏବେ ପୁରା ଛାଣି ଦେଉଛି। ଓକେ, ଏବେ ଫ୍ରେଣ୍ଡସ୍ ମୁଁ ଛାଣିଦେଲି। ଛାଣିଦେଲା ପରେ ଫ୍ରେଣ୍ଡସ୍, ଆମର ଟୋନର୍, ଏଇଟାକୁ ଆମେ ମେଥି ଟୋନର୍ କହିପାରିବା। ଏ ମେଥି ଟୋନର୍ ଆମର ତିଆରି ହେଇଗଲା। ଫ୍ରେଣ୍ଡସ୍, ଆମେ ଯେଉଁ ଏଇଠି ଛାଣିଥିବା ମେଥି ଅଛି, ଏଇ ମେଥିକୁ ୱେଷ୍ଟ କରନି, ଭଲ ଭାବରେ ପେଷ୍ଟ ପରି କରିକି ଆମେ ବାଳକୁ ଆପ୍ଲାଏ କରିଦେବା। ଓକେ, ୟେସ୍ ଫ୍ରେଣ୍ଡସ୍, ଏବେ ଟୋନର୍ କେମିତି ୟୁଜ୍ କରିବା ମାନେ ଟୋନର୍ରେ ଫ୍ରେଣ୍ଡସ୍ ଟିକେ ତୋଳା ବୋଡ଼େଇକି ଆମର ବାଳର ମୂଳ ଭାଗରେ ଭଲ ଭାବରେ ଏଇଟାକୁ ଆପ୍ଲାଏ କରିବା। ଓକେ ଫ୍ରେଣ୍ଡସ୍, ଏଇଟା ଆପ୍ଲାଏ କରିବା ଦ୍ୱାରା ଫ୍ରେଣ୍ଡସ୍ ବାଳର ମୂଳ ଭାଗରୁ ବାଳ ମାନେ କଳା ହେବ। ଓକେ, ବହୁତ ଜଲ୍ଦି ବାଳ କଳା ହେବା ପାଇଁ ଏଇ ଟୋନର୍ ବହୁତ ହେଲ୍ପ କରିବ। ବାଳ ଅଧିକ ଝଡ଼ି ଯାଉଛି କହିଲେ ଏଇ ଟୋନର୍ ଫ୍ରେଣ୍ଡସ୍ ବାଳ ବଢ଼ିବା ପାଇଁ ବି ମଧ୍ୟ ହେଲ୍ପ କରିବ। ଓକେ, ମୋଟା ହେବା ପାଇଁ ମଧ୍ୟ ବାଳ ଏଇ ଟୋନର୍ ବହୁତ ହେଲ୍ପ କରିବ। ଏଇଟା ଦିନ ଛଡ଼ା ଦିନ ଲଗେଇ ପାରିବେ। ଲଗେଇଲା ପରେ ଫ୍ରେଣ୍ଡସ୍ ୱାଶ୍ କରିବା, ବାଳ ସଫା କରିବା ଦରକାର ନାହିଁ। ଓକେ, ଏଇଟା ନର୍ମାଲ ଏହିପରି ହିଁ ଡେଇଲି ମଧ୍ୟ ଏଇଟା ଆମେ ଲଗେଇ ପାରିବା ଏଇ ଟୋନର୍କୁ। ଓକେ, ୟେସ୍ ଫ୍ରେଣ୍ଡସ୍, ଟୋନର୍ ହେଇଗଲା। ଏବେ ଆମେ ସେକେଣ୍ଡ ଟିପ୍ କ'ଣ ଏବେ ଆମେ ଦେଖିବା। ସେକେଣ୍ଡ ଟିପ୍ କ'ଣ ମାନେ ଫ୍ରେଣ୍ଡସ୍, ଏଇଟା ମେଥି ଅଏଲ୍। ଓକେ, ମେଥି ତେଲ ଗୋଟିଏ ମିକ୍ସି ଜାର୍ରେ ଫ୍ରେଣ୍ଡସ୍ 2 ଟେବୁଲ୍ ସ୍ପୁନ୍ ମେଥି ଆଡ଼୍ କରିବା, ପକାଇଦେବା। ଓକେ, ଗୋଟିଏ ମିକ୍ସି ଜାର୍ରେ 2 ଟେବୁଲ୍ସ ମେଥି ପକାଇକି ଫ୍ରେଣ୍ଡସ୍ ଏଇଟାକୁ ଭଲ ଭାବରେ ମାନେ ଖଦଡ଼ା ଖଦଡ଼ା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଏଇ ମେଥି ପାଉଡ଼ରକୁ ଗୋଟିଏ ଗିନାରେ ପକାଇଦେବା। ପକାଇଲା ପରେ ଫ୍ରେଣ୍ଡସ୍ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ କି 3 ଟେବୁଲ୍ ସ୍ପୁନ୍ ନଡ଼ିଆ ତେଲ ମୁଁ ଏଥିରେ ଆଡ଼୍ କରୁଛି। ଓକେ, 3 ଟେବୁଲ୍ ସ୍ପୁନ୍ ନଡ଼ିଆ ତେଲ ଆଡ଼୍ କରିକି, ଓକେ, ଟିକେ ଭଲ ଭାବରେ ଆମେ ମିକ୍ସ କରିଦେବା। ଓକେ, ୟେସ୍, ଓକେ, ମିକ୍ସ କରିଦେଲା ପରେ ଫ୍ରେଣ୍ଡସ୍ ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ବଡ଼ ଗିନା ରଖିଲି। ସେଥିରେ ପାଣି ପକାଇକି ସେ ପାଣିକୁ ଟିକେ ଭଲ ଭାବରେ ଗରମ କରିଦେଲି। ଓକେ, ଏଇ ଗରମ ହେଇଥିବା ପାଣି ଭିତରେ ଫ୍ରେଣ୍ଡସ୍ ଏଇ ଗିନାକୁ ରଖିଲି। ଓକେ, ମେଥି ଆଉ ତେଲ ଗିନାକୁ ରଖିଲି, ଯାହାକି ଏ ମେଥି ତେଲ ଭଲ ଭାବରେ ଗରମ ହେବାର ଅଛି। ଓକେ, ଗରମ ହେଇଗଲା ଫ୍ରେଣ୍ଡସ୍, ଏବେ ଆମେ କାଢ଼ିଦେବା, ଟିକେ ଥଣ୍ଡା କରିଦେବା। କରିଦେଲା ପରେ ଫ୍ରେଣ୍ଡସ୍ ଏଇଟା ବାଳକୁ ମୁଁ ଏବେ ଆପ୍ଲାଏ କରୁଛି। ଓକେ ଫ୍ରେଣ୍ଡସ୍, ବାଳର ମୂଳ ଭାଗକୁ ଭଲ ଭାବରେ ମାସାଜ କରିବା। ଫ୍ରେଣ୍ଡସ୍, ତେଲ ଆମ ବାଳକୁ ବହୁତ ଆବଶ୍ୟକ। ଓକେ, ଆମ ବାଳ କେବେ ଡ୍ରାଏ ହେବାକୁ ଦେବାନି, ଟିକେ ମଇଶ୍ଚରାଇଜର୍ ରଖିବା ପାଇଁ ଆମେ ବହୁତ ଟ୍ରାଏ କରିବା। ଓକେ ଫ୍ରେଣ୍ଡସ୍, ଏଇ ତେଲ ଯଦି ତୁମେ ବାଳକୁ ଲଗେଇଲେ, ବାଳରେ ଯଦି ଜୀବ ନାହିଁ କହିଲେ ବାଳକୁ ମାନେ ବହୁତ ସିଲ୍କି ଆଣ୍ଡ ସଫ୍ଟ ରଖିବ। ବାଳ ଛାଞ୍ଚୁଣି ପରି ହେଇଯାଇଛି କହିଲେ ଫ୍ରେଣ୍ଡସ୍ ଏଇ ଅଏଲ୍ ବାଳକୁ ବହୁତ ରିକଭର୍ କରିବ। ଓକେ, ୟେସ୍, ଏହିପରି ଭଲ ଭାବରେ ଫ୍ରେଣ୍ଡସ୍ ୱିକଲି ସପ୍ତାହକୁ 2ରୁ 3 ଥର ଏଇଟା ତୁମେ ଲଗେଇ ପାରିବେ। ଓକେ, ଭଲ ଭାବରେ ବାଳର ମୂଳ ଭାଗକୁ ଭଲ ଭାବରେ ମାସାଜ କରିନେବେ। ଓକେ ଫ୍ରେଣ୍ଡସ୍, ସବୁବେଳେ ବାଳକୁ ଅଏଲ୍ ଲଗାଇବା ପାଇଁ ଟ୍ରାଏ କରନ୍ତୁ। କ'ଣ ପାଇଁ କହିଲେ ବାଳକୁ ଅଏଲ୍ ବହୁତ ଆବଶ୍ୟକ। ଆମକୁ କେମିତି ଫୁଡ଼୍ ଆବଶ୍ୟକ ନା, ସେହିପରି ବାଳକୁ ଅଏଲ୍ ବହୁତ ଆବଶ୍ୟକ। ଓକେ, ସବୁବେଳେ ବାଳକୁ ଡ୍ରାଇ ରଖନି। ଓକେ, ୱିକଲି 2ରୁ 3 ଟାଇମ୍ସ ମଧ୍ୟ ବାଳକୁ ଅଏଲ୍ ଆପ୍ଲାଏ କରନ୍ତୁ। ଏଇ ଅଏଲ୍ ଫ୍ରେଣ୍ଡସ୍ ବହୁତ ଭଲ ଫାଇଦା କରିବ ବାଳ ପାଇଁ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖିଲ ନା, କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନେବେ। ଓକେ, ଭିଡ଼ିଓ ଯଦି ପସନ୍ଦ ହେଲେ ଗୋଟେ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଏହିପରି ଇଣ୍ଟରେଷ୍ଟିଂ ହୋମମେଡ୍ ରେମେଡ଼ିଜ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏତିକିରେ ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା, ସେ ପର୍ଯ୍ୟନ୍ତ bye, take care, thanks for watching this video.